ବାହାନଗା ବ୍ଲକ ବିଷ୍ଣୁପୁର ବଜାରରେ ଥିବା ଗୋଚର ଜମିରୁ ଜବରଦଖଲ ଦୋକାନ ଘରକୁ ସୋମବାର ଉଚ୍ଛେଦ କଲା ପ୍ରଶାସନ। ଏହି ଉଚ୍ଛେଦକୁ ନେଇ ଜନଅସନ୍ତୋଷ ଦେଖାଦେଇଥିଲା। ଦୀର୍ଘ ଦିନର ବାଦ ବିବାଦ ଓ ଅନିଶ୍ଚିତତା ମଧ୍ୟରେ ସୋମବାର ଶେଷରେ ବିଷ୍ଣୁପୁର ବଜାରକୁ ପ୍ରଶାସନ ଶ୍ରୀହୀନ କରିଛି। ଗୋଚର ଜମିକୁ ଜବରଦଖଲକାରୀଙ୍କ ପାଖରୁ ଉଦ୍ଧାର କରାଯାଇଛି। କୋର୍ଟ ନିର୍ଦ୍ଦେଶ ପରେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୂଳେ ବ୍ଲକ ପ୍ରଶାସନ, ତହସିଲଦାର, ଅତିରିକ୍ତ ତହସିଲଦାର, ପୋଲିସ ଫୋର୍ସ, ଆର୍ଆଇଙ୍କ ଉପସ୍ଥିତିରେ ଗୋଚର ଜମିରେ ନିର୍ମାଣ ହୋଇଥିବା ସରକାରୀ ଟଙ୍କାରେ 16ଟି ଦୋକାନ ଘରକୁ ମଧ୍ୟ ପ୍ରଶାସନ ଉଚ୍ଛେଦ କରିଛି।
ନେଇକି ଆସି ଅର୍ଡ଼ର କରିଛନ୍ତି, ଆଣିନାହାନ୍ତି। 18/7/25, ତାଙ୍କର ପୁଲିସ କାମ 18/7/25। ଆମର କେତେ ଜଣ